Hello everyone, welcome to Debanjali Cooking. ସାଙ୍ଗମାନେ, ଆଜି ଆମେ ବନେଇବା କଦଳୀ ମଞ୍ଜା କଷା। ସେଇଥିପାଇଁ କଢ଼େଇରେ ଦେଇଦେବା ତେଲ। ତେଲ ଭଲ ଭାବରେ ଗରମ ହେଇ ଆସିଲେ ଗୋଟେ ପିସ୍ ତେଜପତ୍ର ଦେଇଦେବା। ତାପରେ ଅଦା, କଞ୍ଚା ଲଙ୍କା ଆଉ ରସୁଣକୁ ଛେଚିକି ଏଥିରେ ପକାଇବା। ବହୁତ ଭଲ ଫ୍ଲେଭର୍ ଆସିଥାଏ ମଞ୍ଜାର ଯେଉଁ କଷା ରେସିପିରେ। ଏବେ ଆମେ ୟାକୁ କିଛି ସମୟ ଭାଜି ନେବା, ଟିକେ ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜିବା। ତାପରେ ଏଥିରେ ଦେଇଦେବା କଟା ପିଆଜ। ପିଆଜ ମୁଁ ଦୁଇଟାକୁ ଛୋଟ ଛୋଟ ପିସ୍ କରିକି ନେଇଛି। ପିଆଜକୁ ମଧ୍ୟ ଆମେ କିଛି ସମୟ ୟା ସହିତ କଷି ନେବା। ଦେଖନ୍ତୁ, ଆମର ପିଆଜଟା ବଢ଼ିଆ ଭାବରେ ଭାଜି ହେଇ ଆସିଲାଣି। ଏବେ ଆମେ ଏଥିରେ ଦେଇଦେବା କାଟିକି ରଖିଥିବା ମଞ୍ଜାକୁ। ଦେଖନ୍ତୁ, ମୁଁ ପୁରା ଛୋଟ ଛୋଟ ପିସ୍ କରିଛି, ଶୀଘ୍ର ମଞ୍ଜାଟା ସିଝିପାରିବ। ଆଉ କାଟିକି ପୁରା ପାଣିରେ ହିଁ ରଖିବେ, ନହେଲେ କଳା ପଡ଼ିଯାଇଥାଏ। ଏବେ ଆମେ ପାଣିରୁ ହିଁ ୟାକୁ ଛାଣିକି ଦେଇଦେବା। ଛୋଟ ଛୋଟ କଲେ ଶୀଘ୍ର ଟିକେ ସିଝିଥାଏ, ସେଇଥିପାଇଁ ମୁଁ ପୁରା ଛୋଟ ଛୋଟ ପିସ୍ କରିଛି। ଏବେ ଆମେ ୟାକୁ ପିଆଜ, ରସୁଣ, ଅଦା ସହିତ ଟିକେ କଷି ନେବା। 1-2 ମିନିଟ୍ ପାଇଁ କଷିବା। ଏବେ ଆମେ ୟା ଦେହରେ ଦେଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଏଥିରେ ଦେଇଦେବା ଲଙ୍କା ଗୁଣ୍ଡ। ଟିକେ ତୀଖା ଲଙ୍କା ଗୁଣ୍ଡ ମୁଁ ନେଇଛି। ତାପରେ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ମଧ୍ୟ କଲର୍ ପାଇଁ ନେଇଛି। ତାପରେ ଏବେ ଆମେ ଗୋଟେ ବଡ଼ ଚାମଚ ଜିରା ଧନିଆ ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁସାରେ ଏଥିରେ ଦେଇଦେବା ଲୁଣ। ଏଇସବୁକୁ ଦେଇକି କିଛି ସମୟ ଆମେ କଷି ନେବା ମସଲା ଦେଇକି। ମସଲା ଦେଇକି ଏଭଳିଆ କଷିଲେ ଟିକେ ମଞ୍ଜାର ଫ୍ଲେଭରଟା ଭଲ ଆସିଥାଏ। ମଞ୍ଜା ଭିତରକୁ ମସଲା ଗୁଣ୍ଡ ଟିକେ ଆବଜର୍ଭ କରିଥାଏ, ସେଥିପାଇଁ ଭଲ ଲାଗିଥାଏ। ଏବେ ଆମେ ଘୋଡ଼େଇ ଘୋଡ଼େଇକି ୟାକୁ ସିଝିବା ପାଇଁ ଦେବା। ପୁରା ଲୋ ଫ୍ଲେମ୍ରେ ହିଁ ଘୋଡ଼େଇବା ଆଉ ସିଝେଇବା। ଏବେ ଲିଡ୍ ଖୋଲିକି ଦେଖିନେବା। ଦେଖନ୍ତୁ, ଆମର ମଞ୍ଜାଟା ପୁରା 50% ପର୍ଯ୍ୟନ୍ତ ସିଝି ଆସିଲାଣି। ଏବେ ଆମେ କିଛି ସମୟ ୟାକୁ ମିକ୍ସ କରିକି ମଝିରେ ଏଭଳିଆ ଟିକେ ଜାଗା କରିନେବା ଆଉ ଏଥିରେ ଦେଇଦେବା କଟା ଟମାଟୋ। ମୁଁ ଦୁଇଟା ଟମାଟୋକୁ ଦେଇଛି। ଛୋଟ ଛୋଟ ପିସ୍ କରିକି କାଟିବେ, ତା ଦ୍ୱାରା କି ଶୀଘ୍ର ସିଝିପାରିବ ଟମାଟୋ ଆଉ ମିକ୍ସ ହେଇପାରିବ ମସଲା ସହିତ। ଏବେ ଏସବୁକୁ ଆହୁରି ଥରେ ଗୋଳେଇ ନେବା। ତାପରେ ଆମେ ଆଉ ଥରେ ଲିଡ୍ ଲଗେଇକି ଭଲ ଭାବରେ ସିଝେଇ ନେବା। ଫ୍ଲେମ୍କୁ ପୁରା ଲୋ ହିଁ ରଖିଥିବେ। ଏବେ ଦେଖିବା। ଦେଖନ୍ତୁ, ଟମାଟୋ ଦେବା ଦ୍ୱାରା କେତେ ସାରା ପାଣି ବି ବାହାରି ଆସିଲାଣି। ଏବେ ଆମର ମଞ୍ଜାଟା ବି ବଢ଼ିଆ ଭାବରେ ସିଝି ଆସିଲାଣି, ଟମାଟୋ ବି ସିଝି ଯାଇଛି। ଆପଣ ଚାହିଁଲେ ଅଳ୍ପ ଟିକେ ପାଣି ଦେଇପାରିବେ। ଏବେ ଲାଷ୍ଟକୁ ଆମେ ଏଥିରେ ଦେଇଦେବା ଟିକେ ଗରମ ମସଲା, ଯେଉଁ ଚିକେନ୍ ମସଲା ଆସିଥାଏ, ସେଇଟା ମଧ୍ୟ ଆପଣ ପକାଇ ପାରିବେ। ଏବେ ଲାଷ୍ଟକୁ ଦେଇଦେବା ଧନିଆ ପତ୍ର। ଏବେ ଆମର ମଞ୍ଜା କଷାଟା ରେଡ଼ି ହେଇଗଲା। ସାଙ୍ଗମାନେ, ଦେଖିପାରୁଥିବେ କେତେ ବଢ଼ିଆ ମଞ୍ଜା କଷାଟା ଆମର ରେଡ଼ି ହେଇଯାଇଛି। ଆଶା କରୁଛି ଆପଣମାନେ ଏଇ ରେସିପିକୁ ପସନ୍ଦ କରିବେ ଆଉ ଘରେ ଥରେ ନିହାତି ଟ୍ରାଏ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.